ରେସିପିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଓ ବହୁତ ବହୁତ ଅଭିନନ୍ଦନ। ଆଜି ଆପଣଙ୍କୁ ଏ ନୂଆ ଆଇଟମ୍ ବନେଇକି ଦେଖିବି, ଯାହାକି ଆପଣ କେବେ ବନେଇ ନଥିବେ, ଫୋପାଡ଼ି ଦେଉଥିବେ। ଫୋପଡ଼ା ହେଉଥିବା ମଞ୍ଜିକୁ ଆପଣ ଭାଜିକି ଏଇଭଳି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲାଉର ମଞ୍ଜି ମୁଁ ଛଡ଼େଇ ଧୋଇକି ରଖିଛି। କଟା ପିଆଜ, କରେଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଇଗଲା ପରେ କଟା ହୋଇ ରହିଥିବା ପିଆଜକୁ କରେଇରେ ଦେଇଦେବା। ପିଆଜ ଅଧା ଭାଜି ହୋଇଗଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ, କ୍ୱାଣ୍ଟିଟି ନେଇକି ଲୁଣ ହଳଦୀ ପକାଇବେ। ପିଆଜ ବି ଇଚ୍ଛା ଅନୁଯାୟୀ ପକାଇ ପାରିବେ। ପିଆଜ ଅଧା ଭାଜି ହୋଇଗଲା ପରେ କଟା ହୋଇଥିବା ଲାଉ ମଞ୍ଜି ପକାଇକି ଭାଜିବେ। ଏଇ ଲାଷ୍ଟକୁ ଦେଖନ୍ତୁ, ଏଇଭଳି ବ୍ରାଉନ୍ ଆସିଗଲାଣି ଲାଉର ମଞ୍ଜି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଲାଉ ମଞ୍ଜି ଭଜା, ସ୍ୱାଦିଷ୍ଟ ଲାଉ ମଞ୍ଜି ଭଜା। ଖାଇକି ଥରେ ଦେଖନ୍ତୁ, ବନାନ୍ତୁ।